ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଆମେ ତୃତୀୟ ଶ୍ରେଣୀ ସ୍କଲାରସିପ୍ ପରୀକ୍ଷା ନିମନ୍ତେ ଗଣିତର କିଛି ପ୍ରଶ୍ନପତ୍ର ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ଦୈର୍ଘ୍ୟ ମାପିବା ପାଇଁ କାହାକୁ ଏକକ ରୂପେ ନିଆଯାଏ? ଏହାର ସଠିକ୍ ଉତ୍ତର ହେଉଛି ମିଟର। 1 ମିଟର କେତେ ସେଣ୍ଟିମିଟର? ସଠିକ୍ ଉତ୍ତର ହେଉଛି 100 ସେଣ୍ଟିମିଟର। 1 ମିଟରକୁ 100 ଭାଗ କଲେ ଡ୍ୟାସ୍ ଏକକ ମିଳିବ। ପିଲେ, 1 ମିଟରକୁ ତ ଆମେ 100 ଭାଗ କରିବା, 1 ମିଟର ହେଉଛି 100 ସେଣ୍ଟିମିଟର, ତାମାନେ ଗୋଟେ ଭାଗ ହେଲା କ'ଣ? ସେଣ୍ଟିମିଟର ଏକକ ମିଳିବ। 5 ମିଟର 50 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର? ପିଲେ, 1 ମିଟର ହେଲା 100 ସେଣ୍ଟିମିଟର, ତ 5 ମିଟର ହେବ କେତେ? 500 ସେଣ୍ଟିମିଟର। ଇଏ ହେଲା 50 ସେଣ୍ଟିମିଟର, ତାହେଲେ ମିଶିକି କେତେ ହେଲା? 550 ସେଣ୍ଟିମିଟର। ରାସ୍ତାର ଲମ୍ବ ଓ ପ୍ରସ୍ଥକୁ ମାପିବା ପାଇଁ କାହାକୁ ଏକକ ରୂପେ ନିଆଯାଏ? ଏହାର ସଠିକ୍ ଉତ୍ତର ହେଉଛି ମିଟର। 15 ମିଟର 6 ସେଣ୍ଟିମିଟର ଅଛି କେତେ ସେଣ୍ଟିମିଟର? ପିଲେ, 15 ମିଟର ହେଉଛି 1500 ସେଣ୍ଟିମିଟର, ଇଏ ହେଲା 6 ସେଣ୍ଟିମିଟର, ମିଶିକି ହେଲା 1506 ସେଣ୍ଟିମିଟର। କପଡ଼ା ବ୍ୟବସାୟୀମାନେ କପଡ଼ା ମାପିବା ପାଇଁ ବ୍ୟବହାର କରୁଥିବା ବାଡ଼ିର ଲମ୍ବଟା କେତେ ମିଟର? ପିଲେ, ସେଟା ହେଉଛି 1 ମିଟର ବାଡ଼ି ଗୋଟେ ରଖିଥାନ୍ତି। 75 ସେଣ୍ଟିମିଟର ଓ 40 ସେଣ୍ଟିମିଟର ସମଷ୍ଟି କେତେ? ପିଲେ, 75 ସେଣ୍ଟିମିଟର 40 ସେଣ୍ଟିମିଟର ମିଶାଇ ଦେଲେ ହେଉଛି ଆମର 115 ସେଣ୍ଟିମିଟର। 115 ସେଣ୍ଟିମିଟର ଯେଉଁଟା, ସେଟା ହେଉଛି ଆମର କେତେ ନା 1 ମିଟର 15 ସେଣ୍ଟିମିଟର। 4008 ସେଣ୍ଟିମିଟର ଯେ କେତେ ମିଟର? ପିଲେ, 4008 ସେଣ୍ଟିମିଟର, ଏଟା ସର୍ଟ ଫର୍ମୁଲା ମନେ ରଖ ପିଲେ। 1 ମିଟର ହେଉଛି 100 ସେଣ୍ଟିମିଟର, ତ 100ରେ 2ଟା ଶୂନ ଅଛି, ତ ଡାହାଣ ପଟ ସଂଖ୍ୟାରେ 2ଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେବ, ହେଲେ କେତେ ହେଉଛି ଆମର? 40 ମିଟର 8 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟର ଏକକରେ ପ୍ରକାଶ କରିବାକୁ ହେଲେ ମିଟରକୁ କେଉଁ ସଂଖ୍ୟାରେ ଗୁଣିବାକୁ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି 100 ସଂଖ୍ୟାରେ ଗୁଣିବାକୁ ପଡ଼େ, ଯେହେତୁ 1 ମିଟର ହେଉଛି 100 ସେଣ୍ଟିମିଟର। ଗୋଟିଏ ସାର୍ଟ ତିଆରି ପାଇଁ 1 ମିଟର 80 ସେଣ୍ଟିମିଟର କପଡ଼ା ଲାଗେ। ସେହିପରି 5ଟି ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ଗୋଟିଏ ସାର୍ଟ ପାଇଁ ଲାଗୁଛି 1 ମିଟର 80 ସେଣ୍ଟିମିଟର, 5ଟା ସାର୍ଟ କରାଯିବ, ତାହେଲେ ପିଲେ କ'ଣ କରାହେବ ଏଠି ନା 1 ମିଟର 80 ସେଣ୍ଟିମିଟର 5କୁ କ'ଣ କରାଯିବ ନା ଗୁଣାଯିବ। ପିଲେ, ଗୁଣିଲେ କେତେ ହେଉଛି? 900 ସେଣ୍ଟିମିଟର ବା ଯେଉଁଟା ଆମର 9 ମିଟର। ଛୋଟ ଛୋଟ ଜିନିଷର ଦୈର୍ଘ୍ୟକୁ କେଉଁ ଏକକ ସାହାଯ୍ୟରେ ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସେଣ୍ଟିମିଟର। ନିମ୍ନୋକ୍ତ ଏକକ ଗୁଡ଼ିକ ମଧ୍ୟରେ କେଉଁ ଏକକଟି କ୍ଷୁଦ୍ରତମ? ଏହାର ସଠିକ୍ ଉତ୍ତର ହେଉଛି ମିଲିମିଟର। 1 ମିଟର ଯେ କେତେ ମିଲିମିଟର? ପିଲେ, 1 ମିଟର ହେଉଛି 100 ସେଣ୍ଟିମିଟର, 1 ସେଣ୍ଟିମିଟର ହେଉଛି 10 ମିଲିମିଟର, ତ ଟୋଟାଲି ହେବ କେତେ ମିଲିମିଟର ନା 100 ଗୁଣନ 10 ସମାନ 1000 ମିଲିମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ନଟେଇରେ 10 ମିଟର 5 ସେଣ୍ଟିମିଟର ଲମ୍ବର ସୂତା ଥିଲା, ସେଥିରୁ 3 ମିଟର 8 ସେଣ୍ଟିମିଟର ସୂତା କାଢ଼ି ନେଲେ ନଟେଇରେ କେତେ ସୂତା ରହିବ? ପିଲା, ଏଇଟା କ'ଣ ହେବ ନା ଥିଲା ଗଲା, ଆଉ କେତେ ରହିଲା ବୋଧେ, ସେଇଟା କ'ଣ ହେବ? ବିୟୋଗ ହେବ। 10 ମିଟର 5 ସେଣ୍ଟିମିଟରରୁ 3 ମିଟର 8 ସେଣ୍ଟିମିଟରକୁ ଆମେ କ'ଣ କରିବା ନା ଫେଡ଼ାଣ କରିଦେବା। ତ ଫେଡ଼େଇଲେ ଆମର କେତେ ହେବ ନା 6 ମିଟର 97 ସେଣ୍ଟିମିଟର। 7 ମିଟର 7 ସେଣ୍ଟିମିଟରରେ 2 ମିଟର 3 ସେଣ୍ଟିମିଟର ଯୋଗ କଲେ କେତେ ହେବ? ପିଲା, ଏଇଟା ମିଶାଇ ଦେବ। 7 3 ହେଲା 10 ସେମି, ଇଏ ହେଲା 7 2 9, ତ 9 ମିଟର 10 ସେଣ୍ଟିମିଟର। 1000 ସେମି ଯେ କେତେ ମିଟର? ମୁଁ ଏখানে କହିଥିଲି ସେଣ୍ଟିମିଟର ମିଟର ପ୍ରକାଶ କଲା ବେଳେ ଡାହାଣ ପଟୁ 2ଟା ସଂଖ୍ୟା ଛାଡ଼ି ଗୋଟେ ବିନ୍ଦୁ ଦେବ। ବିନ୍ଦୁ ଦେଲେ ଆମର କେତେ ହେଉଛି ପିଲେ ନା 10 ମିଟର। 11 ମିଟର 9 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର? ମିଟରକୁ ସେଣ୍ଟିମିଟର ପ୍ରକାଶ କଲେ କ'ଣ ହେବ? ତାতে 100 ଗୁଣିବା। 11 ମିଟର ହେଉଛି 1100 ସେଣ୍ଟିମିଟର ଯୁକ୍ତ ଇଏ ହେଲା 9 ସେଣ୍ଟିମିଟର, ମିଶିକି ହେଉଛି 1109 ସେଣ୍ଟିମିଟର। 4 ମିଟର 30 ସେଣ୍ଟିମିଟର 6 ମିଟର 70 ସେଣ୍ଟିମିଟର ସମାନ କେତେ ମିଟର? ପିଲେ, ଇଏ 6 4 ହେଉଛି 10 ମିଟର, ଇଏ ହେଉଛି 70 30 ମିଶିଲେ 100 ସେଣ୍ଟିମିଟର ଯେ 1 ମିଟର, ତ ମିଶିକି ହେଲା ଆମର କେତେ? ସଠିକ୍ ଉତ୍ତର ହେଉଛି ଆମର 11 ମିଟର। 1 ସେଣ୍ଟିମିଟର ଯେ କେତେ ମିଲିମିଟର? ମୁଁ ଆଗରୁ କହିସାରିଛି, 1 ସେଣ୍ଟିମିଟର ପିଲା ହେଉଛି 10 ମିଲିମିଟର। 8 ମିଟର 7 ସେଣ୍ଟିମିଟରରେ କେତେ ମିଶିଲେ ଆମର 10 ମିଟର ହେବ? ପିଲେ, ଆମର ଆଉ କେତେ ଦରକାର ସେଥିପାଇଁ? 1 ମିଟର 93 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ମିଟର 8 ସେଣ୍ଟିମିଟର 5 ମିଟର 9 ସେଣ୍ଟିମିଟର ମିଶିଲେ କେତେ ହେବ? 9 8 ହେଉଛି 17 ସେମି, ଇଏ 5 2 ହେଲା 7, ତାମାନେ ହେଲା 7 ମିଟର 17 ସେଣ୍ଟିମିଟର। 9 ମିଟର 50 ସେମି ଦୈର୍ଘ୍ୟର ଖଣ୍ଡେ ବାଉଁଶରୁ 2 ମିଟର 30 ସେଣ୍ଟିମିଟର କାଟି ଦିଆଗଲା, ତାହେଲେ ଅବଶିଷ୍ଟ ବାଉଁଶ କେତେ ରହିଲା ପିଲେ? ଆମର ଏଠି କ'ଣ କରିବା ନା ବିୟୋଗ କରିବା। 9 ମିଟର 50 ସେଣ୍ଟିମିଟରରୁ 2 ମିଟର 30 ସେଣ୍ଟିମିଟର ଫେଡ଼ିଦେବା, ଫେଡ଼ିଲେ ଆମର ହେଉଛି 7 ମିଟର 20 ସେଣ୍ଟିମିଟର। ତୁମ ଘରଠାରୁ ମନ୍ଦିରର ଦୂରତା ହେଉଛି 975 ମିଟର।
ତୁମେ 580 ମିଟର ଚାଲି ଚାଲି ଗଲ ଆଉ ବାକି ବାଟକୁ ସାଇକେଲରେ ଗଲ। ତେବେ କେତେ ବାଟ ତୁମେ ସାଇକେଲରେ ଗଲ? ପିଲେ, କ'ଣ କରିବା ନା ମୋଟ ଦୂରତାରୁ ଯେତିକି ବାଟ ଆମେ ଚାଲି ଚାଲି ଯାଇଛେ ତାକୁ ବିୟୋଗ କରିବା। 975ରୁ 580 ଆମେ ବିୟୋଗ କରିଦେଲେ ଉତ୍ତର ହେବ ଆମର କେତେ ନା 395 ମିଟର। ପିନା 35 ମିଟର 55 ସେଣ୍ଟିମିଟର, ଟିନା 27 ମିଟର 30 ସେଣ୍ଟିମିଟର ସୂତା କାଟିଲେ। ପିନା ଟିନାଠାରୁ କେତେ ଅଧିକ ସୂତା କାଟିଲା? ତ ଏଇଟା କ'ଣ କରିବା ପିଲେ? ଆମେ 27 ଫେଡ଼ିଦେବା। 35 ମିଟର 55 ସେଣ୍ଟିମିଟର 27 ମିଟର 30 ସେଣ୍ଟିମିଟର ଫେଡ଼ିଦେଲେ ଆମର ରହିଯାଉଛି କେତେ ନା 8 ମିଟର 25 ସେଣ୍ଟିମିଟର। ଗୋଟିଏ ବାଉଁଶର 1 ମିଟର 30 ସେଣ୍ଟିମିଟର ଧଳା ରଙ୍ଗ ଦିଆଥିଲା, 2 ମିଟର 40 ସେଣ୍ଟିମିଟର କଳା ରଙ୍ଗ ଦିଆଥିଲା ଏବଂ ଅବଶିଷ୍ଟ ଅଂଶକୁ ନାଲି ରଙ୍ଗ ଦିଆଯାଇଛି। କିନ୍ତୁ ଆମର ବାଉଁଶର ପୁରା ଲମ୍ବଟା ଦେଇଛି 6 ମିଟର 80 ସେଣ୍ଟିମିଟର। ତେବେ କେତେ ଲମ୍ବର ବାଉଁଶକୁ ଆମର ନାଲି ରଙ୍ଗ ହେଇଛି? ତ ପ୍ରଥମେ କ'ଣ କରିବା ନା କଳା ଆଉ ଧଳା କେତେ ଅଂଶ ଅଛି ଆଗେ ମିଶେଇ ଦେବା। ମିଶେଇଲେ ହେଉଛି ଆମର 3 ମିଟର 70 ସେଣ୍ଟିମିଟର। ମୋଟ ଲମ୍ବ ଅଛି କେତେ ବାଉଁଶର ନା 6 ମିଟର 80 ସେଣ୍ଟିମିଟର। ତାହେଲେ 6 ମିଟର 80 ସେଣ୍ଟିମିଟରରୁ 3 ମିଟର 70 ସେଣ୍ଟିମିଟର ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଉତ୍ତର ଆସୁଛି ନା 3 ମିଟର 10 ସେଣ୍ଟିମିଟର। ତାହେଲେ ନାଲି ରଙ୍ଗ ହେଇଥିବା ବାଉଁଶର ଅଂଶ ହେଉଛି ଆମର 3 ମିଟର 10 ସେଣ୍ଟିମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ କୂଅର ଗଭୀରତା ହେଉଛି 73 ମିଟର 85 ସେଣ୍ଟିମିଟର। ତୁମ ପାଖରେ 80 ମିଟରର ଦଉଡ଼ି ଅଛି, ଆଉ କେତେ ମିଟର ଦଉଡ଼ି ବଳି ପଡ଼ିବ? ତାହେଲେ ଆମେ ଦଉଡ଼ି କେତେ ଦରକାର ଆମର ଅଧିକ ଅଛି, ତ 80 ମିଟରରୁ 73 ମିଟର 85 ସେଣ୍ଟିମିଟର ଫେଡ଼ିଦେବା। ପିଲେ, ଫେଡ଼ିଲେ ଆମର ହେଉଛି 6 ମିଟର 15 ସେଣ୍ଟିମିଟର। ତୁମ ଘରଠାରୁ ଡାକ୍ତରଖାନାର ଦୂରତା ହେଉଛି 449 ମିଟର 40 ସେଣ୍ଟିମିଟର। ତୁମ ବିଦ୍ୟାଳୟର ଦୂରତା ହେଉଛି 550 ମିଟର 40 ସେଣ୍ଟିମିଟର। ଡାକ୍ତରଖାନାରୁ ତୁମ ବିଦ୍ୟାଳୟର ଦୂରତା କେତେ? ତାହେଲେ ଏଠି ଆମେ କ'ଣ କରିବା ନା 550 ମିଟର 40 ସେଣ୍ଟିମିଟରରୁ ଆମେ 449 ମିଟର 40 ସେଣ୍ଟିମିଟର କ'ଣ କରିବା ନା ଫେଡ଼ିଦେବା। ଫେଡ଼ା ଯେତିକି ହେବ ସେତିକି ହେଉଛି ତା'ର ଦୂରତା। ରମା 35 ମିଟର 55 ସେଣ୍ଟିମିଟର ସୂତା କାଟିଲା। ସଲମା ତାଠୁ 7 ମିଟର 25 ସେଣ୍ଟିମିଟର ସୂତା କମ୍ କାଟିଲା। ତାହେଲେ ପ୍ରଥମେ ଆଗେ ବାହାର କରିବା ସଲମା କେତେ କାଟିଲା ନା 35 ମିଟର 55 ସେଣ୍ଟିମିଟରରୁ 7 ମିଟର 25 ସେଣ୍ଟିମିଟର ଫେଡ଼ିଦେବା। ଆମର ଫେଡ଼ାଣ ଫଳ ହେଉଛି କେତେ ନା 28 ମିଟର 30 ସେଣ୍ଟିମିଟର। ସଲମା କାଟିଲା 28 ମିଟର 30 ସେଣ୍ଟିମିଟର, ରମା କାଟିଲା 35 ମିଟର 85 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏ ଦୁଇଟାକୁ କ'ଣ କରିବା? ମିଶାଇ ଦେବା। ମିଶାଇଲେ କେତେ ହେଉଛି? 63 ମିଟର 85 ସେଣ୍ଟିମିଟର। ଗୋଟିଏ ଥାନରେ 75 ମିଟର କପଡ଼ା ଥିଲା। ଦୋକାନୀ ସୋମବାର ଦିନ 27 ମିଟର, ମଙ୍ଗଳବାର ଦିନ 45 ମିଟର କପଡ଼ା ବିକିଲା ପରେ ଆଉ କେତେ ରହିବ? ତାହେଲେ ସୋମବାର ଆଉ ମଙ୍ଗଳବାର ମୋଟ କେତେ କପଡ଼ା ବିକିଛି ଆଗେ ମିଶାଇ ଦେବା। 27ରେ 45 ମିଶାଇ ଦେବା, ତ ଆମର ହେଉଛି 72 ମିଟର ବିକି ଦେଇଛି। ତାହେଲେ ଆମର ଥିଲା କେତେ? 75 ମିଟର। ଆଉ ତାହେଲେ ରହିଲା କେତେ ନା 75 ମିଟର ଫେଡ଼ାଣ 72 ମିଟର ସମାନ ହେଉଛି 3 ମିଟର। ସଲମାନ ପାଖରେ 100 ମିଟର ଫିତା ଥିଲା। ସେ 45 ମିଟର ଫିତାରେ ଗୋଟିଏ ଫିତା ଖଟ ତିଆରି କଲା ଏବଂ 39 ମିଟର ଫିତା ବିକ୍ରି କରିଦେଲା। ତା ପାଖରେ ଆଉ କେତେ ରହିଲା? ତାହେଲେ ସେ ମୋଟ କେତେ ଟଙ୍କା ଆଗେ ଯେଉଁ ଫିତା ବିକ୍ରି କରିଦେଇଛି ବା ଟୋଟାଲି ୟୁଜ୍ କରିଛି ନା 9 5 14, 4 3 7 8, 84 ମିଟର ସିଏ ବିକ୍ରି କରିଦେଇଛି ବା ବ୍ୟବହାର କରିଛି। ଆଉ କେତେ ରହିଲା? 100ରୁ 84 ଗଲା, 16 ମିଟର ରହିଲା। ଜଣେ ତନ୍ତୀ ବୁଣାକାର ତା କାରଖାନାରେ ଶୁକ୍ରବାର ଦିନ 24 ମିଟର, ଶନିବାର ଦିନ 25 ମିଟର 50 ସେଣ୍ଟିମିଟର କପଡ଼ା ବୁଣିଲା। ସେଇ କାରଖାନାରେ 9 ମିଟର 50 ସେଣ୍ଟିମିଟର କପଡ଼ା ରଖି ବାକି ତକକୁ ରବିବାର ଦିନ ହାଟରେ ବିକ୍ରି କରିଦେଲା। ତାହେଲେ କେତେ ରହିଲା? ପିଲା, ଆଗେ ବାହାର କରିବା। ଶୁକ୍ରବାର ଶନିବାର ସେ କେତେ ମୋଟ କପଡ଼ା ତିଆରି କରିଥିଲା ନା କେତେ ନା 49 ମିଟର 50 ସେଣ୍ଟିମିଟର। ରଖିଲା କେତେ? 9 ମିଟର 50 ସେଣ୍ଟିମିଟର। ତାହେଲେ ବିକ୍ରି କରିଦେଲା କେତେ? ଫେଡ଼ିଦେବା। 49 ମିଟର 50 ସେଣ୍ଟିମିଟରରୁ 9 ମିଟର 50 ସେଣ୍ଟିମିଟର ଫେଡ଼ିଦେଲେ ହେଉଛି ଆମର 40 ମିଟର କପଡ଼ାକୁ ସେ ବିକ୍ରି କରିଦେଲା। ଗୋଟିଏ ରିବନ୍ ରିଲ୍ରେ 12 ମିଟର 50 ସେମି ରିବନ୍ ଥିଲା। ସେଥିରୁ ସେ 1 ମିଟର 50 ସେମି ରିବନ୍କୁ ବିକ୍ରି କରିଦେଲା। ତାହେଲେ ରିଲ୍ରେ କେତେ ରିବନ୍ ରହିଲା? ତାହେଲେ ପିଲେ କ'ଣ କରିବା ନା 12 ମିଟର 50 ସେଣ୍ଟିମିଟର 1 ମିଟର 50 ସେଣ୍ଟିମିଟର ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ହେଉଛି ପିଲେ ନା 11 ମିଟର। ତୁମ ବିଦ୍ୟାଳୟରେ ଲମ୍ବଡିଆଁ ପ୍ରତିଯୋଗିତାରେ ବର୍ଜୁ 3 ମିଟର 55 ସେଣ୍ଟିମିଟର, ସିନୁ 4 ମିଟର 15 ସେଣ୍ଟିମିଟର ଲମ୍ବ ଡେଇଁଲେ। ସିନୁ ବର୍ଜୁ ଅପେକ୍ଷା କେତେ ବେଶୀ ଡେଇଁଲା? ତାହେଲେ ପିଲେ, ସିନୁ ଅଧିକ ଡେଇଁଛି। ତାହେଲେ କେତେ ଅଧିକ ଡେଇଁଛି ନା 4 ମିଟର 15 ସେଣ୍ଟିମିଟରରୁ 3 ମିଟର 55 ସେଣ୍ଟିମିଟରକୁ ଆମେ ଫେଡ଼ିଦେବା। ପିଲେ, ଫେଡ଼ିଲେ ଆମର ଫେଡ଼ାଣ ଫଳ ହେଉଛି କେତେ? 60 ସେଣ୍ଟିମିଟର। ଗୁଡ଼ି ଉଡ଼େଇବା ପାଇଁ ରହିମ 10, ସରି, 105 ମିଟର 50 ସେଣ୍ଟିମିଟର ଓ ସଲିମ 87 ମିଟର 25 ସେଣ୍ଟିମିଟର ସୂତା ଦୋକାନରୁ କିଣିଲେ। ଦୋକାନୀ ମୋଟ କେତେ ସୂତା ବିକିଲା? ତାହେଲେ ଦୁଇ ଜଣଙ୍କର ମିଶାଇ ଦେବା। 50ରେ 25 ମିଶିଲା 75, 105ରେ 27 ମିଶିଲା 192 ମିଟର 75 ସେଣ୍ଟିମିଟର ଦୋକାନୀ ସୂତା ବିକିଦେଲା। ନେକ୍ସଟ କ୍ୱେଶ୍ଚିନ୍, ତୁମ ପ୍ୟାଣ୍ଟ ପାଇଁ 90 ସେଣ୍ଟିମିଟର ଓ ସାର୍ଟ ପାଇଁ 1 ମିଟର 25 ସେଣ୍ଟିମିଟର କନା ଲାଗିଲା। ତେବେ ଉଭୟ ପ୍ୟାଣ୍ଟ ଓ ସାର୍ଟ ପାଇଁ କେତେ କନା ଲାଗିଲା? ତାହେଲେ 1 ମିଟର 25 ସେଣ୍ଟିମିଟର ଯୁକ୍ତ 90 ସେଣ୍ଟିମିଟର ମିଶାଇ ଦେବା। ମିଶାଇଲେ ପିଲେ ଆମର ହେଉଛି 2 ମିଟର 15 ସେଣ୍ଟିମିଟର। ଦତ୍ତ ଚିତ୍ରର ପରିସୀମା କେତେ? ପରିସୀମା କଲେ ତାର ବାହୁମାନଙ୍କର ସମଷ୍ଟି, ତ ମିଶାଇ ଦେଲେ ହେଉଛି ଆମର କେତେ? 6 6 12, 8 20, 5, 25 ସେଣ୍ଟିମିଟର। 94 ମିଟର 6 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର? ପିଲେ, 94 ମିଟର ହେଉଛି 9400 ସେଣ୍ଟିମିଟର ଯୁକ୍ତ 6 ସେଣ୍ଟିମିଟର ସମାନ ହେଲା 9406 ସେଣ୍ଟିମିଟର। ବାପା ଦୋକାନରୁ ମିତାର ଫ୍ରକ୍ ପାଇଁ 3 ମିଟର 75 ସେଣ୍ଟିମିଟର ଏବଂ ପ୍ୟାଣ୍ଟ ପାଇଁ 1 ମିଟର 20 ସେଣ୍ଟିମିଟର କପଡ଼ା କିଣିଲେ। ମୋଟରେ କେତେ କପଡ଼ା କିଣିଲେ? ପିଲେ, ମୋଟ ଅଛି ମାନେ କ'ଣ କରାହେବ? ମିଶାହେବ। ତ 75 20 ସେଣ୍ଟିମିଟର ମିଶିଲା 95 ସେଣ୍ଟିମିଟର। ଇଏ ହେଲା 3 1 4, ତ 4 ମିଟର 55 ସେଣ୍ଟିମିଟର କପଡ଼ା କିଣିଲେ। ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।